ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 20 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଚାଷୀଙ୍କୁ ବାଟବଣା କରିବାକୁ ବିରୋଧୀଙ୍କ ପ୍ରୟାସ। କୃଷକଙ୍କ ସମସ୍ତ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରସ୍ତୁତ ସରକାର। ଖୋଲିବ ନୟାଗଡ଼ ରଣପୁର ଶିଶୁ ନିଖୋଜ ଘଟଣାର ରହସ୍ୟ। 5 ଦିନ ପରେ ବଧିପାଟଣା ଗାଁ ପୋଖରୀରୁ ମିଳିଲା ସ୍ୱାତୀର ଗଳିତ ଶବ। ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ତଲାସି ଜାରି ରଖିଥିଲେ ପୋଲିସ, ଅଗ୍ନିଶମ ବାହିନୀ। କର୍ଣ୍ଣାଟକ ବିଧାନ ପରିଷଦରେ ଅଭାବନୀୟ ଘଟଣା। ଗୋ ସୁରକ୍ଷା ବିଲ୍କୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ। ହୋହାଲ୍ଲା ପରେ ଚେୟାର ଉପାଧ୍ୟକ୍ଷଙ୍କୁ ଟାଣିନେଲେ କଂଗ୍ରେସ ସଦସ୍ୟ। ବିଭିନ୍ନ ମହଲରେ ନିନ୍ଦା। ରାଜ୍ୟରେ କରୋନା ଟୀକାକରଣ ପାଇଁ ଆଗୁଆ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। 29,276ଟି ସ୍ଥାନ ଚିହ୍ନଟ। 1222 କୋଲ୍ଡ ଚେନ୍ ବ୍ୟବସ୍ଥା। ନିୟୋଜିତ ହେବେ 8276 ସ୍ୱାସ୍ଥ୍ୟକର୍ମୀ।